ବର୍ଷ ଭିତରେ ସ୍ମୃତି କମିଟି ମାଧ୍ୟମରେ ନୀଳଗିରିର ଯେଉଁମାନେ ଲୁହ ଲୁହ ଦେଉଥିଲେ ସେଥିରେ ଅଧୁରା ରହିଛି, ଏ ନେଇ ଆପଣଙ୍କର ମତାମତ କ'ଣ ରହିବ?
ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ ଏବଂ
ଦେଖନ୍ତୁ, ମୁଁ ଆଜି ଅତ୍ୟନ୍ତ ଖୁସି। ଆଜି ନୀଳଗିରି ମାଟିରେ 74ତମ ଗଡଜାତ ମିଶ୍ରଣ ପର୍ବର ଯେଉଁ ସମାରୋହ ହେଉଛି, ସେଥିରେ ବହୁ ବୁଦ୍ଧିଜୀବୀ, ବହୁ ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷ ଅଛନ୍ତି।
ପୂର୍ବତନ ଏମପି ବିଜେଡ଼ି ଦଳର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ଏବଂ ବିଜୁ ଜନତା ଦଳର ଆମର ନେତା ସନ୍ତୋଷ ଖଟୁଆ ଏବଂ ମଞ୍ଚାସୀନ ସମସ୍ତ ନେତୃବୃନ୍ଦ ଏବଂ ପଞ୍ଚାୟତ ସ୍ତରରୁ ଆସିଥିବା ଆଗ ଧାଡ଼ିର କର୍ମୀବୃନ୍ଦ ସମସ୍ତଙ୍କୁ ମୋ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
ଏବଂ 74 ବର୍ଷ ପୂର୍ବରେ ନୀଳଗିରି ମାଟିରେ ଯେଉଁ ସଂଗ୍ରାମ ହେଇଥିଲା, ଇଏ ଖାଲି ଓଡ଼ିଶାକୁ ନୁହେଁ, ବାଲେଶ୍ୱରକୁ ନୁହେଁ, ସମଗ୍ର ଭାରତବର୍ଷକୁ ଏକ ଦିଗ୍ଦର୍ଶନ ଦେଇଥିଲା। ଏବଂ ମୋ ମନରେ ନିଶ୍ଚିତ ଭାବରେ କ୍ଷୋଭ ରହିଛି ଯେ ନୀଳଗିରିକୁ ଯେତିକି ସମ୍ମାନ ମିଳିବା କଥା, ଯେ ନୀଳଗିରି ତ୍ୟାଗକୁ ଯେତିକି ଭାରତବର୍ଷରେ ରେସପେକ୍ଟ ମିଳିବା କଥା, ସେ ଦିଗରେ ନିଶ୍ଚିତ ଭାବରେ କମି ହେଇଛି। ଯେଉଁ ତ୍ୟାଗ ଦେଇଥିଲେ, ସେ ତ୍ୟାଗ ପଛରେ ନୀଳଗିରିରେ ଯେଉଁ ବିକାଶ ହେବା କଥା, ନିଶ୍ଚିତ ଭାବରେ ବିକାଶ ହେଇଛି, କିନ୍ତୁ ଆହୁରି ଅଧିକରୁ ଅଧିକ ବିକାଶ ହେବା ଆମ ସମସ୍ତଙ୍କର ଦାୟିତ୍ୱ, କର୍ତ୍ତବ୍ୟ ରହିଛି।
ବନ୍ଧୁଗଣ, ନୀଳଗିରି ମାଟି ବୀର ମାଟି।
ଏବଂ ବିଶେଷ କରି ଯେଉଁମାନେ ନିଜେ ଏତେ ବଡ଼ ତ୍ୟାଗ କରିଥିଲେ ଗଡ଼ଜାତ ମିଶ୍ରଣ ପାଇଁ, ତାଙ୍କ ସ୍ମୃତି ଉପଲକ୍ଷେ ନୀଳଗିରି ମାଟିରେ ଏକ ନିଶ୍ଚିତ ଭାବରେ ସ୍ମୃତିପୀଠ ହେବାର ଆବଶ୍ୟକତା ରହିଛି।
ଏଠି ଅନେକ ଲୋକ, ଅନେକ ନେତୃତ୍ୱଙ୍କ ବଳିଦାନ ଯୋଗୁଁ ଗଡ଼ଜାତ ମିଶ୍ରଣ ସମ୍ଭବ ହୋଇପାରିଛି।
ଗତ ବର୍ଷ ଆମେ ଆସିଥିଲୁ, ସରକାରୀ ମାନ୍ୟତା ପ୍ରଥମ ଥର ପାଇଁ 73 ବର୍ଷ ପରେ ମିଳିଥିଲା।
ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ନୀଳଗିରିର ନେତୃବୃନ୍ଦ, ପ୍ରଜାମଣ୍ଡଳର କର୍ମୀମାନେ
ଓଡ଼ିଶା ସରକାରଙ୍କର ଆର୍ଥିକ ସାହାଯ୍ୟ ମିଳିବା ସହିତ ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ଆସିଥିଲେ ଏବଂ ସେ ସରକାରୀ ମାନ୍ୟତା ଦେଇଥିଲେ। ଏହାକୁ ଆଉ ଦୁଇ ପାଦ ଆଗେଇବା ପାଇଁ ଆମେ ନିଶ୍ଚିତ ଭାବେ ଏ ବର୍ଷ ମଧ୍ୟ ଏ କଥାକୁ ଆଗକୁ ନେବୁ।
ରାଜାଙ୍କ ଦ୍ୱାରା ଏବଂ ପଲିଟିକାଲ ଏଜେଣ୍ଟ ଏବଂ ଆପଣମାନଙ୍କର ସାନ୍ତିଆ ସିଂହ
ତ ଆପଣ ଗତ ବର୍ଷ କଥା ଦେଇଥିଲେ ଏବଂ ସରକାରୀ ସ୍ୱୀକୃତି ମିଳିଥିଲା ଏବଂ ପାଖାପାଖି 60,000 ଟଙ୍କା ରାଜ୍ୟ ସରକାର ଅନୁଦାନ ମିଳିଥିଲା। ଚଳିତ ବର୍ଷ ସ୍ମୃତି କମିଟି ଦାବି ରଖିଛି, ନୀଳଗିରି ଜନସାଧାରଣ ଦାବି କରି ଯେଉଁମାନେ ପ୍ରଜା ଆନ୍ଦୋଳନ ଜୀବନ ଦେଇଥିଲେ ସେମାନଙ୍କର ସ୍ମୃତି ତିଆରି କରିବା ପାଇଁ ତାଙ୍କ ଗୋଟିଏ ଘର କିମ୍ବା ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେବା ଦରକାର।
ଜାଣିସିଂ ଉପରେ ଅତ୍ୟାଚାରିତ ହୋଇଛନ୍ତି, କିନ୍ତୁ ତାକୁ ସେମାନେ ଖାତିର ନ କରି ଏ ନୀଳଗିରି ଗଡ଼ଜାତକୁ
ଏ ଦିଗରେ ଆପଣଙ୍କର କାର୍ଯ୍ୟକ୍ରମ କ'ଣ ରହିବ?
ଦେଖନ୍ତୁ, ଗତ ବର୍ଷ ମୁଁ ଏଇ ଦିନରେ ଆସିଥିଲି ଏବଂ ଯେଉଁ କଥା ଆମେ ଦେଇକି ଯାଇଥିଲୁ, ସେ କଥା ଆମେ ରଖିଥିଲୁ।
ସକ୍ସେସଫୁଲ କରିଛନ୍ତି। ଆପଣମାନେ ଆଜି ଯୋଉ ମୁକାନ୍ତ ବାବୁ କହୁଥିଲେ ଯେ ପ୍ରକୃତରେ
ସରକାରୀ ମାନ୍ୟତା ମିଳିଥିଲା, ସରକାରୀ ଆର୍ଥିକ ସାହାଯ୍ୟ ମଧ୍ୟ ମିଳିଥିଲା। ଆଜି ଆଲୋଚନା ସମୟରେ, ଆଜି ପ୍ରୋଗ୍ରାମରେ ଯେଉଁଭଳିଆ ଆସିଛି, ଗୋଟେ ଦାବି ଆସିଛି, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏ ଦାବି ଉପସ୍ଥାପନ କରିଛନ୍ତି।
ଯେ ଆଉ ଗୋଟେ ନୀଳଗିରିର ସ୍ୱାଧୀନତା ଆବଶ୍ୟକ, କାରଣ ଖଣ୍ଡେ ମାନେ କୋଟି କୋଟି ଟଙ୍କା ଲୁଟ୍ ହଉଛି, ତା ଉପରେ ତାର କିଛି ନଜର ନାହିଁ, କିନ୍ତୁ ଖଣ୍ଡେ ବାଉଁଶ କି ଖଣ୍ଡେ କାଠ ହାଣିଗଲେ
ଏଠି ଗୋଟେ ସ୍ମୃତି ପାଇଁ ଗୋଟେ ରଖିବା ପାଇଁ, ମେମୋରି ରଖିବା ପାଇଁ, ମେମୋରିଆଲ ରଖିବା ପାଇଁ, ଏ ବିଷୟରେ ନିଶ୍ଚିତ ଭାବରେ ମୁଁ ସରକାରଙ୍କ ସହିତ ଆଲୋଚନା କରିବି ଏବଂ ଯାହା ପଦକ୍ଷେପ ସମ୍ଭବ ତାକୁ ଆମେ ନିଶ୍ଚିତ ଭାବରେ।
ତାକୁ ଫରେଷ୍ଟର ଦେଇକି ଜେଲରେ ପୁରେଇ।